ସମସ୍ତଙ୍କୁ ଅନ୍ତରର ସହିତ ଧନ୍ୟବାଦ ଯେ ସମସ୍ତେ ଏଠି ଏକାଠି ହେଇଛନ୍ତି। ମୋର ଗୋଟେ ସୌଭାଗ୍ୟ ଯେ କିଛି ବର୍ଷ ତଳେ ମୋ ଜୀବନରେ ଜଣେ ମହାପୁରୁଷ ଆସିଲେ, ଯାହାଙ୍କୁ ମୁଁ ମୋର ଗୁରୁ ବୋଲି ମାନିଲି ଏବଂ ସେ ହେଲେ ପ୍ରେମ୍ ଆନନ୍ଦ ସାର୍। ଗୋଟେ ମାଟିରେ ଚାଲୁଥିବା ପୋକ କେବେ ଗୋଟେ ପ୍ରଜାପତି ହେଇ ଖୋଲା ଆକାଶରେ ଉଡ଼ିପାରିବ ବୋଲି ସେଇଟା ଗୋଟେ ଚିନ୍ତାଧାରା ଥିଲା ସାର୍ଙ୍କର। ଯେତେବେଳେ ଓଡ଼ିଶା ବାହାରୁ ସିଙ୍ଗର୍ସମାନଙ୍କୁ ଡାକିକିରି ବୋଲା ଯାଉଥିଲା, ସାର୍ ସେଇ ଲୋକମାନଙ୍କ ଭିତରୁ ଆଗ ଧାଡ଼ିରେ ଥିଲେ ଯିଏ ନିଷ୍ପତ୍ତି ନେଇଥିଲେ ଯେ ଆମ ଓଡ଼ିଆ ପିଲା ଗାଇବେ, ଆମ ଓଡ଼ିଆ ପିଲା ବେଶୀରୁ ବେଶୀ କାମ କରିବେ, କେମିତି ଦୁଇ ପଇସା ପାଇବେ। ଆଉ ସେଇ ଚିନ୍ତାଧାରା ଆଜି ଯାଏଁ ଲାଗି ରହିଛି। ସେଇ ଯେଉଁ ସ୍ପୃହା, ସେଇଟା ସମସ୍ତଙ୍କ ମନରେ ନଥାଏ ଏବଂ ଯେହେତୁ ଗୋଟେ ଏମିତିଆ ଟିମ୍ ଏଇଠି ଆସିକି ବର୍ତ୍ତମାନ ତାଙ୍କ ମନର କଥାକୁ ବ୍ୟକ୍ତ କରୁଛନ୍ତି ଯେ ପ୍ରତ୍ୟେକ ଓଡ଼ିଆମାନଙ୍କ ମନରେ ଏଇ ଚିନ୍ତାଧାରା ରହିବା କଥା ଯେ।